ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦୀପାବଳିରେ ଗ୍ରୀନ୍ କ୍ରାକର ନିର୍ଦ୍ଦେଶନାମା କଡ଼ାକଡ଼ି ପାଳନ ପାଇଁ ମୁଖ୍ୟ ସଚିବଙ୍କ ପରାମର୍ଶ। ଜିଲ୍ଲାପାଳ, ପୋଲିସ କମିଶନରଙ୍କ ପାଖରୁ ଅନୁମତି ନେବେ ବାଣ ବ୍ୟବସାୟୀ। ସେପଟେ କମ୍ ସମୟ ମଧ୍ୟରେ କେଉଁଠୁ ଆଣିବେ ସବୁଜ ବାଣ, ଚିନ୍ତାରେ ବେପାରୀ। କୋଭାକ୍ସିନକୁ ମିଳିବ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ? ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଭାରତ ବାୟୋଟେକ୍ ପ୍ରଦାନ କଲା ଅତିରିକ୍ତ ତଥ୍ୟ। ସେପଟେ ଆମେରିକାରେ 5ରୁ 11 ବର୍ଷର ଶିଶୁଙ୍କୁ ଫାଇଜର ଟିକାକୁ ସିଡିସିର ମଞ୍ଜୁରୀ। ଦେଶରେ କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଡୋଜ୍ 50% ଏବଂ ଦ୍ୱିତୀୟ ଡୋଜ୍ ନୈରାଶ୍ୟଜନକ ସ୍ଥିତି ନେଇ ଚିନ୍ତା। ସମସ୍ତ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଟିକାକରଣ ତ୍ୱରାନ୍ୱିତ କରିବାକୁ ହୋଇପାରେ ପ୍ରସ୍ତାବ। ରଙ୍ଗିଲା ଯୁବକ ମୁହଁ କଳା, ମହଙ୍ଗା ପଡ଼ିଲା ଦୋକାନରେ କାମ କରୁଥିବା ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ। ରାଜକନିକା ଥାନା କାଟଣା ବଜାରରେ ଚୂନ କାଳି ବୋଳି ଦାଣ୍ଡରେ ବୁଲାଇଲେ ଗାଁ ଲୋକେ। ଏବଂ ଟି20ରେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଆଫଗାନିସ୍ତାନ ବିରୋଧରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ସେମିଫାଇନାଲ ଦୌଡ଼ରେ ରହିବାକୁ ଆବଶ୍ୟକ ବିପୁଳ ବିଜୟ। ସେପଟେ ଦୃଢ଼ ମନୋବଳ ନେଇ ଆଗରେ ରହିଛି ଟିମ୍ ଆଫଗାନ। ବିସ୍ତୃତ ଖବରକୁ ଆସିବା। ଦୀପାବଳିରେ ରାଜ୍ୟରେ କେବଳ ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟା ଯାଇପାରିବ। ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନେଇ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଯେଉଁ ବ୍ୟବସାୟୀମାନେ ସବୁଜ ବାଣ ବିକ୍ରି କରିବେ, ସେମାନେ ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କଠାରୁ ଅନୁମତି ଆଣିବେ। କେବଳ ପେସୋ ମାନ୍ୟତାପ୍ରାପ୍ତ କ୍ରାକର ବିକ୍ରି ଏବଂ ଫୁଟା ଯାଇପାରିବ। ସବୁଜ ବାଣର ବିକ୍ରି ବିକ୍ଷିପ୍ତ ଭାବରେ କୌଣସି ସ୍ଥାନରେ ହୋଇପାରିବ ନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ କଟକଣା ଭିତରେ ସବୁଜ ବାଣ ବିକ୍ରି ହୋଇପାରିବ କି? ଗତକାଲି ବୈଠକରେ ମୁଖ୍ୟ ସଚିବଙ୍କ ସହିତ ପୋଲିସ ଡିଜି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଉପସ୍ଥିତ ଥିଲେ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ହେଲେ ଚଳିତ ବର୍ଷ ମଧ୍ୟ କରୋନା ପାଇଁ ବାଣଫୁଟା ଉପରେ କଟକଣା ଜାରି କରାଯାଇଛି। ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏବେ ଚିନ୍ତା ଯେ ସବୁଜ ବାଣ ଆସିବ କେଉଁଠୁ? ବଜାରରେ ଏଯାଏଁ ଦେଖିବାକୁ ମିଳୁନି ବାଣର ପସରା। ହୋଲସେଲ କି ଖୁଚୁରା ଦୋକାନ ବି ଖୋଲି ନାହିଁ। କାଁ ଭାଁ ଲୁଚା ଛପାରେ ଯେଉଁ ବାଣ ବିକ୍ରି ହେଉଛି, ସେ ବି ପୁରୁଣା। ଗ୍ରାହକମାନଙ୍କ ମନରେ ଦ୍ୱନ୍ଦ୍ୱ, ସବୁଜ ବାଣ ଚିହ୍ନିବୁ କେମିତି? ସେପଟେ ଦୋକାନୀଙ୍କ ଚିନ୍ତା, ଗୋଟିଏ ଦିନ ଭିତରେ ଲାଇସେନ୍ସ କେମିତି ମିଳିବ? ସବୁଜ ବାଣ ଆଣିବୁ କେଉଁଠୁ? ଆଉ ବାଣ ବିକ୍ରି ହେବ କ'ଣ?
ସବୁଜ ଛୋଟ ପିଲାଙ୍କ ଝୁରଝୁରି, ଧପଧପି, ଛୋଟ କୁମ୍ପି, ଡିଆସିଲି, ଟପଅପ୍, ନେଣ୍ଡି ବାଣ ଏଇଆ ବିକ୍ରି କରୁଛୁ।
ଆପଣ କାହା ପରାମର୍ଶରେ ଏଇଠି ଦୋକାନ କରିଛନ୍ତି?
ପରାମର୍ଶ ପାଇଁକା ଆମେ ବିଏମ୍ସିରୁ ପରମିସନ୍ ଆଣିଛୁ। ଅଲଗା ଅଲଗା ଚେଷ୍ଟା ଚାଲିଛି, 4ଟା ସୁଦ୍ଧା ଆଣିପାରିବୁ ସବୁ ପରମିସନ୍।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ବାଣ ରଖୁଛନ୍ତି?
20 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ, 200 ଏମିତି।
ଗ୍ରାହକ ହେବେ?
ଆଜ୍ଞା, ବିଶ୍ୱାସ ତ ଅଛି।
ନା, ଅସୁବିଧା ହେଉଛି।
କାହିଁକି?
ସରକାର ଯେଉଁ କଟକଣା କରିଛନ୍ତି, ଏମାନେ ଦୋକାନୀମାନେ ଆଣୁନାହାନ୍ତି କିଛି।
ଦାମରେ ଦର ବଢିଛି?
ଅଧିକ ରେଟ୍ ବଢ଼ୁଛି।
ଆଜ୍ଞା, ସବୁଜ ବାଣ ତ ଆମେ ଆସିଥିଲୁ କିଣିବା ପାଇଁ, କିନ୍ତୁ ସବୁଜ ବାଣ କାହିଁ କିଛି ପାଉନୁ। ସବୁ ଲାଷ୍ଟ ଇୟର୍ ବାଣ ସବୁ ଦେଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଯେ ହଁ, ଏଇଟା ହିଁ ନିଅନ୍ତୁ, ଏଠିକି ଆଭେଲେବୁଲ୍ ଅଛି, କିଛି ଆସିନି।
ଆପଣ ଆଉ କ'ଣ କିଣିଲେ ଏଠୁ?
ମୁଁ ବର୍ତ୍ତମାନ ଗୋଟେ ଆସିଥିଲି ଚକ୍ରି ଆଉ ଝୁରଝୁରି କିଣିବା ପାଇଁ, କିନ୍ତୁ ଏ ତ ରେଟ୍ ଯାହା କହୁଛନ୍ତି ଯେ 300, 400, 200 କିଛି ନାହିଁ। ଯାହା ଦେଖିକି ନେବା ଆଉ।
ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି, କିଭଳି ରହିଛି ବାଣ ବଜାର? ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ରହିଛନ୍ତି। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, କାଲି ହେଉଛି ଦୀପାବଳି ଏବଂ ଯାହା ଏଥର ରହିଛି ନିର୍ଦ୍ଦେଶନାମା ଯେ କେବଳ ସବୁଜ ବାଣ ହିଁ ବିକ୍ରି ହୋଇପାରିବ ଏବଂ ଫୁଟା ଯାଇପାରିବ। ଆପଣ କେମିତି ସ୍ଥିତି ବଜାରରେ ଦେଖୁଛନ୍ତି? ଏହି ନିର୍ଦ୍ଦେଶନାମା ପାଳନ କରାଯାଉଛି କି ନା ଗ୍ରାହକଙ୍କ ଭିତରେ, ଦୋକାନୀଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି?
ଦେଖନ୍ତୁ ଏଲିନା, ଗତକାଲି ଯେଉଁଭଳି ଭାବରେ ଘୋଷଣା କରାଗଲା ଯେ ରାଜ୍ୟରେ କେବଳ ସବୁଜ ବାଣ ହିଁ ଫୁଟିବ, ସବୁଜ ବାଣ କ'ଣ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ, ତା ସହିତ ବାଣ ବେପାରୀମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ। ଏହି ସବୁଜ ବାଣ ବେପାର କରିବା ପାଇଁ ଗତକାଲି ଡିସିପିଙ୍କ ସହିତ ଭେଟ କରିଥିଲେ ଓଡ଼ିଶା ବାଣ ବ୍ୟବସାୟୀ ମହାସଂଘର ସଭାପତିଙ୍କ ସମେତ ବିଭିନ୍ନ ବାଣ ବ୍ୟବସାୟୀମାନେ, କିନ୍ତୁ ସେମାନଙ୍କୁ ସବୁଜ ବାଣ ପାଇଁ କୌଣସି ଅନୁମତି ମିଳିନଥିଲା। ତା ସହିତ ଆଉ ଗୋଟେ ଜିନିଷକୁ ଦେଖିବା, ପିଲାଙ୍କ ମାନଙ୍କର ସହିତ ଅଭିଭାବକମାନଙ୍କ ମନରେ ମଧ୍ୟ କନଫ୍ୟୁଜନ ରହୁଛି ଯେ ସବୁଜ ବାଣ କ'ଣ, କୋଉଟାକୁ ଆମେ ସବୁଜ ବାଣ କହିବୁ ଆଉ କ'ଣ କିଣିବୁ। ତା ଯଦିଓ ମାର୍କେଟରେ ସ୍ପେସିଫିକାଲି ନାହିଁ, କିନ୍ତୁ ଆମେ ଏଇଠି ଗୋଟେ ଜିନିଷ କହିପାରିବା। ଆପଣ ଦେଖନ୍ତୁ ସୁତୁଲି ବାଣ, ଏଇଠି ସୁତୁଲି ବାଣ କିଣିବାକୁ ଲୋକ ଆସିଛନ୍ତି, ତା ସହିତ ଚକ୍ରି ବାଣ କିଣୁଛନ୍ତି ଏବଂ ଝୁରଝୁରି ବାଣ କିଣୁଛନ୍ତି, ତା ସହିତ ଯୋଉ ଧପଧପି କୁହନ୍ତି ଏବଂ ଗୋଟେ ଛୋଟିଆ ରସୁଣ ବାଣ ମଧ୍ୟ ଏ ବର୍ଷ ମାର୍କେଟରେ ଆସିଛି। ରସୁଣ ବାଣ ଆପଣ ଏଟାକୁ ସିଧାସଳଖ ଦେଖେଇବାକୁ ଚାହିଁବି, ଏଇଟା ରସୁଣ ବାଣ। ୟାକୁ ପିଲାଙ୍କ ମନରେ ବହୁତ ଗୋଟେ କ୍ରେଜ୍ ଅଛି, ଯେହେତୁ ବାଣ ବ୍ୟବସାୟ କମ୍ ଅଛି, ବାଣର ଅଭାବ ରହିଛି, ପିଲାମାନେ ନିଜ ମନ ମୁତାବକ ବାଣ ପାଉନାହାନ୍ତି, ତେଣୁ ଛୋଟ ଛୋଟ ବାଣକୁ ନେଇକି ସନ୍ତୁଷ୍ଟ ରହିବାକୁ ପଡୁଛି। ଆମ ସହିତ ଅଛନ୍ତି ଗୋଟେ ଛୋଟ ଛୁଆ ଯିଏକି କିଛି ବାଣ କିଣିଲେ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଯୋଉ ବାଣ ସବୁବେଳେ ଦିୱାଲି ଆସିଲେ ତମର ମନରେ ଗୋଟେ ଥିବ ଉତ୍ସାହ ଯେ ବାଣ କିଣିବ ବୋଲି, କ'ଣ ସବୁ ବାଣ କିଣିଲ?
ଖାଲି ଝିରିଝିରି ଆଉ ରସୁଣ ବମ୍, ଚକ୍ରି କିଣିଛି।
ଆଚ୍ଛା, ସରକାର ତ ଚଳିତ ବର୍ଷ ଢୋଢା ବାଣ ଫୁଟେଇବାକୁ ବନ୍ଦ କରିଦେଇଛନ୍ତି, ତ ତମେ ସବୁ ଆଗ ଫୁଟଉଥିବ ନିଶ୍ଚିତ, ତ ଯୋଉ ସବୁଜ ବାଣ ଏ ବର୍ଷ ଫୁଟେଇବାକୁ କହିଛନ୍ତି, ତମେ କ'ଣ ଭାବୁଛ ସେଇଟା? ଆସନ୍ତୁ ତାଙ୍କ ଅଭିଭାବକ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ସାର୍, ଯୋଉ ସବୁଜ ବାଣ ଫୁଟେଇବାକୁ ରାଜ୍ୟ ସରକାର ଯୋଉ ଅନୁମତି ଦେଇଛନ୍ତି, ଆପଣ ମାର୍କେଟରେ ସେଇଟା ପାଉଛନ୍ତି?
ସବୁଜ ବାଣ ପ୍ରଥମ ଥର ତ ସବୁଜ ବାଣ କ'ଣ ସେଇଟା, କ'ଣ କ'ଣ ଆସେ ସେଇଟା ମୁଁ ଜାଣିନି। ତ ଖାଲି ଗୋଟେ ସବୁଜ ବାଣ କହୁଛନ୍ତି, ମୁଁ କହିଲି ବୋଧେ ଝିରିଝିରି ହେଇଥିବ କି ଛୋଟ ମୋଟ କୁମ୍ପି ସବୁ ହେଇଥିବ, ସେଇଟା ମୁଁ ମାନେ ଭାବେ। ତ ମାନେ ତା ପ୍ରପର୍ ସବୁଜ ବାଣ ମାନେ କ'ଣ ସେଇଟା ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ଆପଣ ପିଲା ପାଇଁ କ'ଣ ସବୁ କିଣିନେଲେ?
ଏଇ ଆପଣ ଯେମିତି ଝିରିଝିରି ହେଇଗଲା, ସେ ସୁତୁଳି, ତାପରେ ସେ ରସୁଣ ସେଇଟା, କୁମ୍ପି ଯେଉଁ ଛୋଟ ଛୋଟ ଥାଏ ସେଇଟା ନିଆହେଇଛି।
ଯାହା ଆପଣ ଦେଖୁଥିଲେ, ପିଲାମାନେ ମଧ୍ୟ ମନରେ ଦୁଃଖ ପ୍ରକାଶ କରୁଛନ୍ତି, ତା ସହିତ ଛୋଟ ଛୋଟ କୁମ୍ପି, ସୁତୁଲି ବାଣ, ସାପ ବାଣ, ଡିଆସିଲି ବାଣ ଏବଂ ଝୁରଝୁରି ବାଣରେ ହିଁ ଲୋକଙ୍କୁ ସନ୍ତୁଷ୍ଟି ହେବାକୁ ପଡୁଛି। ଏବଂ ଦେଖନ୍ତୁ ଯୋଉ ଚକ୍ରି ବାଣ ମଧ୍ୟ ଦର ମଧ୍ୟ କିଛି କମ୍ ନୁହଁ। ଯୋଉ ସାପ ବାଣ ଆପଣ କହୁଛନ୍ତି, ଦେଖନ୍ତୁ ସାପ ବାଣ ମଧ୍ୟ ପିଲାମାନେ କିଣୁଛନ୍ତି, ତା ସହିତ ବଡ଼ ଧପଧପି ମଧ୍ୟ ରଖାଯାଇଛି, ଧପଧପି ବାଣ ମଧ୍ୟ ପିଲାଙ୍କ ପାଇଁ କିଣିବାକୁ ରଖାଯାଇଛି। ଯେହେତୁ କିଛି ସ୍ପଷ୍ଟ ଭାବରେ ସବୁଜ ବାଣ କ'ଣ ନା ଦୋକାନୀଙ୍କ ପାଖରେ କିଛି ତାର ଉତ୍ତର ଅଛି, ନା ଯେଉଁମାନେ ଗ୍ରାହକ କିଣୁଛନ୍ତି ତାଙ୍କ ପାଖରେ ଉତ୍ତର ଅଛି। କେବଳ ବଡ଼ ବଡ଼ ଝୁରଝୁରି ବାଣ ଏବଂ ଡିଆସିଲି ବାଣ, ସାପ ବାଣ ଏବଂ ଛୋଟ ରସୁଣ ବାଣ କିଣିକିରି ହିଁ ଲୋକ ସନ୍ତୁଷ୍ଟ ରହୁଛନ୍ତି, ତା ସହ ବ୍ୟବସାୟୀ ମଧ୍ୟ ସନ୍ତୁଷ୍ଟ ରହୁଛନ୍ତି। ଭାଇ, ଯୋଉ ଚଳିତ ବର୍ଷ ଏଇ ଯୋଉ ରସୁଣ ବାଣ କୁହନ୍ତୁ, ଏଇ ଯୋଉ ଧପଧପି ବାଣ କୁହନ୍ତୁ, ୟାର ଟିକେ ଡିମାଣ୍ଡ ବଢିଛି କି?
ହଁ, ଡିମାଣ୍ଡ ଟିକେ ବଢ଼ିଛି।
କାହିଁକି?
ଅଧିକା ରେଟ୍ ଲକଡାଉନ୍ ଯୋଗୁଁ ଆଉ ମାନେ ବଢ଼ିଛି ଆଉ।
ରାଜ୍ୟ ସରକାର ଯୋଉ କହିଲେ ସବୁଜ ବାଣ ବିକ୍ରି କରାଯିବ, ସବୁଜ ବାଣ କ'ଣ?
ଝିଲଝିଲି ବାଣ, ସବଜ ବାଣ ତାକୁ କୁହାଯାଏ।
ତାକୁ ବିକ୍ରି କରିବ?
ହଁ।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରହିଛି ବାଣର?
30 ଟଙ୍କାରୁ 50 ଟଙ୍କା, 200 ଟଙ୍କା, ପ୍ୟାକେଟ୍ ସବୁ ଅନୁସାରେ।
ସବୁ ପ୍ୟାକେଟ, ଖୋଲାରେ କିଛି ରଖୁନାହାନ୍ତି?
ହୁଁ, ନାଇଁ।
ଯାହା ସେ କହୁଥିଲେ ସବୁ ଜିନିଷ ସେମାନେ ପ୍ୟାକେଟ ଅନୁସାରେ ବିକ୍ରି କରୁଛନ୍ତି, ଯେହେତୁ କିଛି ସ୍ପେସିଫିକ ନାହିଁ ସବୁଜ ବାଣ କ'ଣ, ତେଣୁ ସେମାନେ।
ନିହାତି ଭାବେ ସୁଜାତା, ଯେମିତି ଆପଣ କହୁଛନ୍ତି ଯେ କିଭଳି ଭାବରେ ଦୀପାବଳି ପୂର୍ବରୁ ଆଜି କେମିତି ବଜାରର ଚିତ୍ର ରହିଛି, ବ୍ୟବସାୟୀଙ୍କ ସହିତ, ଦୋକାନୀଙ୍କ ସହିତ ଏବଂ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କୁ। ବର୍ତ୍ତମାନ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଚଳିତ ଥର କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାକୁ ହିଁ ଅନୁମତି ରହିଛି ଏବଂ ନିର୍ଦ୍ଦେଶନାମାକୁ କଡ଼ାକଡ଼ି କିପରି ଭାବରେ ପାଳନ କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କଟକରେ ଆପଣ କେମିତି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଆସନ୍ତାକାଲି ହେଉଛି ଆଲୋକର ପର୍ବ ଦୀପାବଳି, କିନ୍ତୁ ଏଥର ଦୀପାବଳି ସମ୍ପୂର୍ଣ୍ଣ ରୂପରେ ଫିକା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବ ବର୍ଷ ଯେଉଁପରି ସମ୍ପୂର୍ଣ୍ଣ ଭାବରେ ବାଣ ଫୁଟେଇବା ପାଇଁ ବନ୍ଦ କରିଥିଲେ ଏବଂ ଏ ବର୍ଷ ମଧ୍ୟ ବାଣ ଫୁଟେଇ ପାରିବେ ନାହିଁ। କିନ୍ତୁ ସବୁଜ ବାଣ ଅର୍ଥାତ୍ ଯେଉଁ ବାଣ ଗୁଡ଼ିକ ଯେଉଁ ଯେମିତି SRC ପକ୍ଷରୁ ଜାରି ହେଇଛି କି କେବଳ ସବୁଜ ବାଣ ଫୁଟାଇ ପାରିବେ ଏବଂ 2 ଘଣ୍ଟା ପାଇଁ, ସନ୍ଧ୍ୟା 8ଟାରୁ 10ଟା, ଅର୍ଥାତ୍ 2 ଘଣ୍ଟା ପାଇଁ ଏଇ ବାଣକୁ ଆପଣ ସବୁଜ ବାଣକୁ ଫୁଟାଇ ପାରିବେ। ତ କିଛି ଚିତ୍ର ଆପଣଙ୍କୁ ଦେଖେଇବି, କିନ୍ତୁ ବର୍ତ୍ତମାନ ଯେଉଁପରି ଚିତ୍ର ସାମ୍ନାକୁ ଆସିଛି କି କଟକର କିଛି କୌଣସି ଦୋକାନରେ ଆମେ ଦେଖିନାହୁଁ କି ବାଣ ବିକ୍ରି ହେଉଛି, ସବୁଜ ବାଣ ବିକ୍ରି ହେଉଛି। ଗୋଟେ ଲୋକମାନେ ଏବଂ ବ୍ୟବସାୟୀଙ୍କ ମଧ୍ୟରେ କନଫ୍ୟୁଜନ କ୍ରିଏଟ୍ ହେଇଛି କି କୋଉଟା ସବୁଜ ବାଣ କୋଉଟା। ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ସବୁଜ ବାଣ ଅର୍ଥାତ୍ ହେଉଛି ପରିବେଶ ଅନୁକୂଳର ଏଇ ବାଣ ଏବଂ ଯାହାକି ପାରମ୍ପରିକ ବାଣ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏହା ବହୁତ କମ୍ ମାତ୍ରାରେ ପରିବେଶକୁ ପ୍ରଦୂଷଣ କରିଥାଏ ଏବଂ ପାରମ୍ପରିକ ବାଣ ଠାରୁ ଯେଉଁ ବାରୁଦର ବ୍ୟବହୃତ ଏଥିରେ କମ୍ କରାଯାଇଥାଏ ଏବଂ ଏହା ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଅତ୍ୟଧିକ କ୍ଷତିକାରକ ନୁହଁ। ଏବଂ ଆମେ କିପରି ଜାଣିବା ଯେ ଏହା ହେଉଛି ସବୁଜ ବାଣ ବୋଲି। ପ୍ରଥମେ ତ ଏଇ ବାଣରେ ଗ୍ରୀନ୍ କଲରର ଗୋଟେ ଲୋଗୋ ଲାଗିଥାଏ ଏବଂ ସେଇ ଲୋଗୋରୁ ଆମେ ଜାଣିପାରିବା କି ଇଏ ହେଉଛି ଯେଉଁ ସବୁଜ ବାଣ ବୋଲି। ଏବଂ ଦ୍ୱିତୀୟତଃ ଆମେ କେମିତି ଜାଣିବା ଏଇ ବାଣ ହେଉଛି ପେସ୍କୋ, ଯାହାକି ଆର ଅର୍ଥ ହେଉଛି ପେଟ୍ରୋଲିୟମ, ଯେଉଁ ପେଟ୍ରୋଲିୟମ ଆଣ୍ଡ ଆଫେକ୍ସନ ଅର୍ଗାନାଇଜେସନ ପକ୍ଷରୁ ଏହା ତିଆରି କରାଯାଇଥାଏ। ଏବଂ ଯଦି କହିବା ଅନ୍ୟ ପଟରେ, ଏବଂ ଏହି ବାଣ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ସାର୍ଟିଫିକେଟ ପ୍ରାପ୍ତ କରିଥାଏ ଏହି ବାଣ। ଏବଂ ଯଦି କହିବା କଟକରେ ବିଭିନ୍ନ ଦୋକାନରେ ଦେଖିବାକୁ ମିଳୁଛି କି ବାଣ ନାହିଁ ଏବଂ ବ୍ୟବସାୟୀ ମଧ୍ୟ ଲାଇସେନ୍ସ ପାଇଁ ଆପ୍ଲାଏ ହିଁ କରିନାହାନ୍ତି। ଜଣେ ବ୍ୟବସାୟୀ ଅଛନ୍ତି ଯେ ପୂର୍ବ ବର୍ଷ ମଧ୍ୟ ଯେମିତି ପୁରୁଣା ବର୍ଷ, କାରଣ ଗତ ବର୍ଷ ତ ସମ୍ପୂର୍ଣ୍ଣ ରୂପରେ ବନ୍ଦ ଥିଲା କୋଭିଡ ପାଇଁ, ପୂର୍ବ ବର୍ଷ ଭଳି ଯେ ପୁରୁଣା ଲୋକ ସିଏ ବ୍ୟବସାୟୀ ଜଣେ ଅଛନ୍ତି। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରିବି ସାର୍। ଯେମିତି ଚଳିତ ବର୍ଷ ଯେମିତି ସରକାରଙ୍କର SRC ଯୋଉ ଗାଇଡଲାଇନ ଆସିଛି, ତା ଦେହରେ ସମ୍ପୂର୍ଣ୍ଣ କୁହାଯାଇଛି କି ସବୁଜ ବାଣ ହିଁ ଆପଣ କରିପାରିବେ, ବ୍ୟବହାର କରିପାରିବେ, କିନ୍ତୁ ଅନ୍ୟ ସବୁ ବାଣ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ସବିଶେଷ ଚିତ୍ର କିଭଳି ରହିଛି?
ସବୁଜ ଚିତ୍ର ମାତ୍ରକ ମାନେ ଆମର ଫାୟାର ରହିଛି ଗୋଟେ ରେଡ୍ ଜୋନ୍, ଗୋଟେ ଗ୍ରୀନ୍ ଜୋନ୍।
ଆଚ୍ଛା
ଗ୍ରୀନ୍ ଜୋନ୍ରେ ରହୁଛି ଫୁଲଝରି, ଅନାର, ଚକ୍ରି ଏସବୁ। ରେଡ୍ ଜୋନ୍ରେ ରହୁଛି ଚାଇନା, ଯେଉଁଟାକି ଆମର 2019ରେ ଗଭର୍ଣ୍ଣମେଣ୍ଟ ମନା କରିଦେଇଥିଲା ଚାଇନା ବମ୍ ଏଗୁଡ଼ା ସବୁ ଫୁଟା ହେବ ନାହିଁ। ଯେହେତୁ ସେ ଯେଉଁ ଜିନିଷଟା ମନା କରିଦେଇଥିଲା, ଆମେ ବି ସେତେବେଳୁ ବି 2019ରୁ ବି ଆମେ ମନା କରିଦେଇଛୁ ଇଏ ଜୋନ୍ର, ରେଡ୍ ଜୋନ୍ର ବାଣ ଫୁଟା ଯିବ ନାହିଁ।
ଆଜ୍ଞା
ଯେହେତୁ ଗଭର୍ଣ୍ଣମେଣ୍ଟ ମନା କରିଛି, ଆମେ ବି ତାକୁ ସ୍ୱାଗତ କରିଛୁ। ସେତେବେଳୁ ବି ଆମେ ବିକିନାହୁଁ, ସେତେବେଳେ ବି ଚେକିଂ ହେଇଥିଲା। ଯେହେତୁ ଅବି ଗ୍ରୀନ୍ ଜୋନ୍ର ଯେଉଁ ବାଣ 2 ବର୍ଷ ହେଲାଣି କରୋନା ହେଇଛି, ଯେଉଁଟାକି ସେ ଆସିପାରି ନାହିଁ।
ଆଚ୍ଛା
ନ ଆସିବାରୁ ମାର୍କେଟରେ ଗ୍ରୀନ୍ ଜୋନ୍ କେହି ଜାଣିନାହାନ୍ତି।
ସାର୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଆମେ ମଧ୍ୟ ଦେଖୁଥିଲୁ କି ଯୋଉ ଗ୍ରୀନ୍ ଯୋଉ ସବୁଜ ବାଣ ଆମେ ଯୋଉଗୁଡ଼ା କହୁଛୁ କି ତା ଦେହରେ ଲୋଗୋ ଲାଗିଥିବ, କାରଣ ଏଇ ଯୋଉ ବାଣ ଗୁଡ଼ିକ ରହୁଛି, ଏଇଟା ଯୋଉ ରସୁଣ ବାଣ ଆମେ ଯୋଉଟା ଆଲୋଚନା କରୁଛନ୍ତି, ଆ ଦେହରେ ସମ୍ପୂର୍ଣ୍ଣ ରୂପରେ ଲୋଗୋ ଲାଗିନାହିଁ। ଏଇଟା ପୁରୁଣା ବାଣ ବୋଧେ?
ଆଜ୍ଞା, ଅବି ଯେଉଁ ବାଣ ଆସୁଛି, ଯେଉଁଟାକି ତମର ରୋଗ ଲାଗୁଛି, ଗ୍ରୀନ୍ର ସିମ୍ବଲ ଦିଆଯାଉଛି।
ପୁରୁଣା ବାଣ। ଆଜ୍ଞା ଆଚ୍ଛା, ଗ୍ରୀନର ସିମ୍ବଲ ଦିଆଯାଇଛି।
ଆଜ୍ଞା,
ନିଶ୍ଚିତ ଭାବରେ ଦେଖନ୍ତୁ ସୁନୀତା, ଯେତେବେଳେ ଏଇଟା ହଉଛି ପୁରୁଣା ବାଣ ରହୁଛି, କାରଣ ଆପଣ ଆମ ଦର୍ଶକ ମାନଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ବାଣଟି ହଉଛି ପୁରୁଣା କିନ୍ତୁ ରସୁଣ ବାଣ। କିନ୍ତୁ ଏବେ ଯୋଉ ନୂଆ ପ୍ରୋଟୋକଲ ଯୋଉ ଆସିଛି, ଗାଇଡଲାଇନ ଆସିଛି, ଯୋଉ ବାଣ ଗୁଡ଼ିକ ଆସିବ ସମ୍ପୂର୍ଣ୍ଣ ରୂପରେ ଗୋଟେ ଲୋଗୋ ଲାଗିବ, ଏଇଠି ଗୋଟେ ଗ୍ରୀନ କଲରର ଲୋଗୋ ଲାଗିବ, ତା ମାନେ ଆମେ ଜାଣିପାରିବା କି ଏଇଆ ହଉଛି ସବୁଜ ବାଣ। ଏବଂ ଆ ଦେହରେ ମଧ୍ୟ ଲେଖା ହେଇଛି କି ଇସ୍କୋ ଗ୍ରୀନ, ଏବଂ ଏଥିରୁ ଆମେ କନଫର୍ମ ହେଇପାରୁଛନ୍ତି କି ଏଇଟା ହଉଛି ସବୁଜ ବାଣ। ଏବଂ ସବୁଜ ବାଣ କଣ କଣ ରହୁଛି ତା ଭିତରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ସବୁଜ ବାଣରେ କଣ କଣ ରହୁଛି, କୋଉ କୋଉ ବାଣ ଗୁଡ଼ିକ?
ସବୁଜ ବାଣରେ ଫୁଲଝରି, ଅନାର, ଚକ୍ରି, ଯେଉଁଟାକି ଆପଣ ଫୁଟିବ ନାହିଁ, ସେ ନ ଫୁଟା ଜିନିଷ ହେଉଛି, ସେ
ଆଚ୍ଛା ଆଚ୍ଛା।
ନିହାତି ଭାବରେ ଯେମିତି ଆପଣ ଦେବାଶିଷ କହୁଛନ୍ତି, ସବୁଜ ବାଣ କ'ଣ, କେମିତି ଚିହ୍ନିବେ ଏବଂ ଗ୍ରାହକ ଓ ଯୋଉ ଦୋକାନୀମାନେ ରହିଛନ୍ତି ସେମାନଙ୍କ ଭିତରେ କ'ଣ କ୍ଲାରିଟି ରହୁଛି ସବୁଜ ବାଣକୁ ନେଇ ଆଲୋଚନା କରୁଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ହେଉଛି ସବୁଜ ବାଣ।
ଯେହେତୁ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି ଏବଂ ବଜାରରେ ମଧ୍ୟ କିଣାବିକା ଚାଲିଛି, ଲୋକେ ବଜାରକୁ ଯାଇ ବାଣ କିଣୁଛନ୍ତି, କିନ୍ତୁ ବାଣ ଫୁଟା ଉପରେ ଚଳିତ ଥର କଟକଣା ରହିଛି। କେବଳ ସବୁଜ ବାଣକୁ ବିକ୍ରି ପାଇଁ ଏବଂ ଫୁଟାଇବା ପାଇଁ ହିଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କୋଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ଲାଗି ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ଆଜି ବସୁଛି ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ସ୍ୱଦେଶୀ ଟିକା କୋଭ୍ୟାକ୍ସିନର ଜରୁରୀକାଳୀନ ବ୍ୟବହାର ପାଇଁ ହେବ ବୈଠକ। ଏହା ପୂର୍ବରୁ WHO ମାଗିଥିବା ଅତିରିକ୍ତ ତଥ୍ୟ ଦାଖଲ କରିଛି ଭାରତ ବାୟୋଟେକ୍। ଅକ୍ଟୋବର 26ରେ WHO ବୈଷୟିକ କମିଟି ବୈଠକ ପରେ ଭାରତ ବାୟୋଟେକ୍କୁ ଅଧିକ ଡେଟା ମାଗିଥିଲା। WHO ନିକଟରେ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଥିଲା ଭାରତ ବାୟୋଟେକ୍। ଏଥିପାଇଁ WHO ମାଗିଥିବା ସମସ୍ତ ତଥ୍ୟ ବାୟୋଟେକ୍ ପର୍ଯ୍ୟାୟକ୍ରମେ ଦାଖଲ କରିସାରିଛି। କୋଭ୍ୟାକ୍ସିନକୁ WHO ମାନ୍ୟତା ମିଳିଲେ ଏହି ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିବା ସହଜ ହେବ। ବର୍ତ୍ତମାନ ସୁଦ୍ଧା WHO ବିଶ୍ୱର 6ଟି ଟିକାକୁ ଅନୁମୋଦନ କରିଛି। ଖୁବ୍ ଶୀଘ୍ର ଆମେରିକାରେ 5ରୁ 11 ବର୍ଷ ଶିଶୁଙ୍କର ହେବ କୋଭିଡ ଟିକାକରଣ। ଫାଇଜର ବାୟୋଏନଟେକ୍ କୋଭିଡ ଟିକାକୁ ଶିଶୁଙ୍କୁ ଦେବା ପାଇଁ ସମ୍ମତି ଦେଇଛି ଶୀର୍ଷ ଆମେରିକୀୟ ବୈଜ୍ଞାନିକ ବିଶେଷଜ୍ଞଙ୍କ panel. Center for Disease Control and ପ୍ରିଭେନ୍ସନର ପରାମର୍ଶ କମିଟି 5ରୁ 11 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ଟିକାକରଣ ନେଇ ପ୍ରସ୍ତାବ ଦେବା ପରେ CDC ନିର୍ଦ୍ଦେଶକ ଏହାକୁ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ କୋଭିଡ ବିରୋଧ ଯୁଦ୍ଧରେ ଏହା ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି CDC ପକ୍ଷରୁ କୁହାଯାଇଛି। ଚଳିତ ସପ୍ତାହରୁ 5ରୁ 11 ବର୍ଷର ଶିଶୁଙ୍କ ଟିକାକରଣ ଆରମ୍ଭ ହେବା ଆଶା କରାଯାଉଛି। ଆମେରିକାର 2 କୋଟି 80 ଲକ୍ଷ ଶିଶୁଙ୍କର ହେବ ଟିକାକରଣ। CDCର ମଞ୍ଜୁରୀ ମିଳିବା ପରେ ଫାଇଜର ଟିକାକୁ ବିଭିନ୍ନ ପ୍ରଦେଶକୁ ରପ୍ତାନୀ କରିବା ଆରମ୍ଭ କରିଛି ଫାଇଜର ବାୟୋଏନଟେକ୍ କମ୍ପାନୀ।
ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ସମୀକ୍ଷା। କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଦିନ 12ଟାରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ମୋଦି। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟର 40ଟି ଜିଲ୍ଲାରେ କମ୍ ପରିମାଣର କୋଭିଡ ଟିକାକରଣ ହୋଇଛି। ଏହି ଜିଲ୍ଲାମାନଙ୍କରେ ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ସମ୍ପୃକ୍ତ ଜିଲ୍ଲାମାନଙ୍କରେ କୋଭିଡ ଟିକାର ପ୍ରଥମ ଡୋଜ୍ 50%ରୁ କମ୍ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ଅତ୍ୟନ୍ତ କମ୍ ପରିମାଣର ହୋଇଛି। ଏହି ଜିଲ୍ଲାମାନଙ୍କ ମଧ୍ୟରେ 27ଟି ଜିଲ୍ଲା କେବଳ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ରହିଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଦେଶରେ ବର୍ତ୍ତମାନ 107 କୋଟିରୁ ଅଧିକ କୋଭିଡ ଟିକାକରଣ ହୋଇଛି। କୁଚିଣ୍ଡାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ କରିଛନ୍ତି ବିଜେପି ଏବଂ କଂଗ୍ରେସ କର୍ମୀ। କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ମନ୍ତ୍ରୀ ଥିବାବେଳେ ବଙ୍ଗଳା ଆଗରେ ପ୍ରତିବାଦ କରିଛନ୍ତି। ଡାକବଙ୍ଗଳା ମଧ୍ୟକୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଧସେଇ ପଶିବାରୁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଅଶ୍ଳୀଳ ଇଙ୍ଗିତ ପଡ଼ିଲା ମହଙ୍ଗା। ଯୁବକ ମୁହଁରେ ଚୂନ କାଳି ବୋଳି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା କାଟଣା ବଜାରରେ ଘଟିଛି ଏଭଳି ଘଟଣା। କାଟଣା ବଜାରରେ ଏକ ଦୋକାନରେ ଜଣେ ଯୁବତୀ କାର୍ଯ୍ୟ କରୁଥିବା ବେଳେ ଜୟଗୁଣ୍ଡା ଗାଁର ରଞ୍ଜନ ବାରିକ ନାମକ ଯୁବକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲା। ଯୁବତୀ ଜଣକ ପାଟି କରିବାରୁ ଲୋକମାନେ ଯୁବକକୁ କାବୁ କରିନେଇଥିଲେ। ପରେ ତାର ମୁହଁ ଦେହରେ ଚୂନ କଳା ବୋଳି ଗାଁ ଦାଣ୍ଡରେ ବୁଲାଇଥିଲେ। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ସେମିଫାଇନାଲ ଆଶା ବଞ୍ଚାଇବାକୁ ଆଜି ଭାରତ ପାଇଁ ଶେଷ ସୁଯୋଗ। ସମ୍ମାନ ବଞ୍ଚାଇବାକୁ ଶେଷ ଉଦ୍ୟମ କରିବ ଭାରତୀୟ ଦଳ। ଟି20 ବିଶ୍ୱକପ୍ର ସୁପର ରାଉଣ୍ଡରେ ନିଜର ତୃତୀୟ ମ୍ୟାଚ୍ରେ ଆଜି ଆଫଗାନିସ୍ତାନକୁ ଭେଟିବ ଭାରତ। ସେମିଫାଇନାଲରେ ପହଞ୍ଚିବା ପାଇଁ ବିରାଟ ବାହିନୀକୁ ବୃହତ ବ୍ୟବଧାନରେ ଆଫଗାନିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଏବଂ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରି ଭାରତ ବିଜୟ ଶୂନ୍ୟ ରହିଛି। ଫଳରେ ଆଗକୁ ଥିବା ସମସ୍ତ ତିନିଟି ଯାକ ମ୍ୟାଚ୍ ଉପରେ ବୃହତ ବିଜୟ କରିବା ଆବଶ୍ୟକ ହୋଇପଡ଼ିଛି। ସେମିଫାଇନାଲ ଦୌଡ଼ରେ ତିଷ୍ଠି ରହିବା ପାଇଁ କୋହଲିଙ୍କର ଦଳ ଲକ୍ଷ୍ୟ ରଖିଛି। ସେପଟେ ଆଫଗାନିସ୍ତାନର ପ୍ରଦର୍ଶନ ମଧ୍ୟ ବେଶ ଉତ୍ସାହଜନକ ରହିଛି। ଦଳ ତିନିଟି ମ୍ୟାଚ୍ର ଦୁଇଟିରେ ବିଜୟ ଏବଂ ଗୋଟିଏ ପରାଜୟ ସହିତ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲ ପାଇଁ ପ୍ରମୁଖ ଦାବିଦାର ରହିଛି। ଭାରତୀୟ ଦଳ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫେଲ୍ ମାରିଛି। ପାକିସ୍ତାନ ବିରୋଧରେ ଅଧିନାୟକ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ନ୍ୟୁଜିଲାଣ୍ଡ ବିରୋଧ ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳର ବ୍ୟାଟିଂ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାସହ ପ୍ଲେଇଂ 11 ଚୟନକୁ ନେଇ ମଧ୍ୟ ଅନେକ ସମାଲୋଚନାର ଶିକାର ହୋଇଛି ଦଳ। ଆଲୋଚନା କରିବା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ପାଇଁ ଆହୁରି ସୁଯୋଗ ରହିଛି ଆମେ କହିପାରିବା, କିନ୍ତୁ ଏଇଟା ତ ନିହାତି ଯେ ସମ୍ମାନ ବଞ୍ଚାଇବାକୁ ବିଜୟ ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, କିଟିମିଟିଆ ଗାଣିତିକ ସୂତ୍ରରେ ଆମ ପାଇଁ ସମ୍ଭାବନା ରହିଛି, କିନ୍ତୁ ଯଦି କ୍ରିକେଟିଂ ଧାରାରେ ଏବଂ ଯୋଉ ପ୍ରଦର୍ଶନ ଆମ ଖେଳାଳିମାନେ କରିଛନ୍ତି ଦୁଇଟି ଯାକ ମ୍ୟାଚରେ ତାକୁ ଦେଖିଲେ ମୋର କାହିଁ ମନ ଭିତରେ ବେଶୀ ଆଶଙ୍କା, ଆଶା ଅପେକ୍ଷା ବେଶୀ ଆଶଙ୍କା। ଏବଂ ଆଜି ଯେମିତି ଆପଣ କହୁଛନ୍ତି, ନିହାତି ଭାବରେ ଦୁଇଟି ମ୍ୟାଚରେ ଫେଲ ମାରିଥିବା ଦଳ, ଶୂନ ଥିବା ପଏଣ୍ଟ ତାଲିକାରେ ଶୂନ ରହିଥିବା ଦଳର ମ୍ୟାଚ ହବ 4 ପଏଣ୍ଟ ହାସଲ କରିସାରିଥିବା ଆଫଗାନିସ୍ତାନ ସହିତ। ଆପଣ ଲକ୍ଷ୍ୟ କରନ୍ତୁ, ଆଫଗାନିସ୍ତାନର ଟି20 କ୍ରିକେଟରେ ଗତ କିଛି ବର୍ଷ ଭିତରେ ଯୋଉ ପ୍ରକାରର ବିକାଶ, ଯେତେବେଳେ ଶ୍ରୀଲଙ୍କା ଏବଂ ବାଂଲାଦେଶକୁ ଏହି ଟି20 ବିଶ୍ୱକପରେ ସିଧାସଳଖ ଯୋଗ୍ୟତା ମିଳିନଥିଲା, ସେମାନେ ଯୋଗ୍ୟତା ପର୍ଯ୍ୟାୟରୁ ଆସିକି ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛନ୍ତି। କିନ୍ତୁ ସିଧାସଳଖ ଯୋଗ୍ୟତା ଆଫଗାନିସ୍ତାନ ଏଥର ପାଇଥିଲା ଟି20 ବିଶ୍ୱକପ ସକାଶେ ଏବଂ ସେମାନଙ୍କର ଖେଳାଳିମାନେ, ସେ ବ୍ୟାଟ୍ସମ୍ୟାନ ହୁଅନ୍ତୁ କି ବୋଲର, ଅତ୍ୟନ୍ତ ସାହସିକ ପ୍ରଦର୍ଶନ କରୁଛନ୍ତି। ଯୋଉ ଶବ୍ଦର ବ୍ୟବହାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ହାରିବା ପରେ ବିରାଟ କୋହଲି କହିଲେ ଯେ ଆମେ ସାହସିକ ପ୍ରଦର୍ଶନ କରିପାରିଲୁ ନାହିଁ, ସେଇଥିପାଇଁ ଆମେ ହାରିଗଲୁ। କିନ୍ତୁ ସେଇ ଶବ୍ଦର ଚମତ୍କାର ବ୍ୟବହାର ତାଙ୍କ ଖେଳରେ ଦେଖେଇଛନ୍ତି ଆଫଗାନିସ୍ତାନ ଖେଳାଳିମାନେ। କିଛି ହରେଇବାର ନାହିଁ। ସିଏ ଯଦି ପରାଜିତ ହୁଅନ୍ତି ଭାରତ ପାଖରୁ, ଲୋକ କିଛି କହିବେନି, ବରଂ କହିବେ ଯେ ଅନୁଭବୀ ଦଳ ବଢିଆ ପ୍ରତ୍ୟାବର୍ତ୍ତନ କଲା, ଦମଦାର ବିଜୟ ପାଇଲା, ବିରାଟ କୋହଲିଙ୍କ ଦଳରେ ବହୁତ ଖ୍ୟାତନାମା ଖେଳାଳି ରହିଛନ୍ତି। କିନ୍ତୁ ଯଦି ଆଜି ହରେଇ ଦିଏ, କେବଳ ସେମିଫାଇନାଲ ଯିବାର ବାଟ ସେମାନଙ୍କର ପ୍ରଶସ୍ତ ହବ ନାହିଁ, ଭାରତ ପାଇଁ ହାଟ୍ରିକ ପରାଜୟର ଏକ ଅପମାନ ମଧ୍ୟ ସେମାନେ ଆଣିଦେବେ। ତେଣୁ ସହଜ ଆଦୌ ହବ ନାହିଁ ଭାରତୀୟ ଦଳ ସକାଶେ। କିନ୍ତୁ ଗୋଟିଏ ଆଶା ଯେ ଯୋଉ ଟସ୍କୁ ନେଇକି ଯୋଉ ପ୍ରକାର ପ୍ରଭାବ ପଡୁଥିଲା ବା ଟସ୍ରେ ଦିଟାକ ହାରିକିରି ବିରାଟ କୋହଲିଙ୍କ ଦଳ ବା ଆମ ଭାରତୀୟ ଦଳ ଯେପରି ଭାବରେ ପ୍ରଥମେ ବ୍ୟାଟିଂ କରି ଅଡୁଆରେ ପଡ଼ିଥିଲେ। ଏଥର କିନ୍ତୁ ଆପଣ ଦେଖିବେ ଆବୁଧାବିରେ ମ୍ୟାଚ୍ ହେଉଛି। ଏଇ ଆବୁଧାବିରେ ଗତକାଲି ପାକିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରିକି ମ୍ୟାଚ୍ ଜିତି ସାରିଛି, ପ୍ରଥମେ ବ୍ୟାଟିଂ କରିକି 189 ରନ୍ କରିସାରିଛି।
ଆଜ୍ଞା।
ତେଣୁ ଯଦି ଆମେ ଆମ ଦକ୍ଷତା ଅନୁସାରେ, ଆମ ସାମର୍ଥ୍ୟ ଅନୁସାରେ ବ୍ୟାଟିଂ କରିବା, ଟସ୍ରେ ହାରୁ ପଛେ ଆମେ ଗୋଟେ ଭଲ ସ୍କୋର ଯଦି ପୁଟଅପ୍ କରିପାରିବା ଆଫଗାନିସ୍ତାନ ବିପକ୍ଷରେ, ତାହେଲେ ହୁଏତ ଆମେ ଜିତି ପାରିବା। କିନ୍ତୁ ତାଙ୍କର ସ୍ପିନର ଖୁବ ଚମତ୍କାର ରହିଛନ୍ତି, ବିଶେଷ କରି ଆଇପିଏଲ ର ଅନୁଭବକୁ ସେମାନେ ଲଗାଇବେ, ନବୀ ହୁଅନ୍ତୁ ବା ରସିଦ। ଏବଂ ବ୍ୟାଟିଂରେ ମଧ୍ୟ ସେମାନଙ୍କର 3-4 ଜଣ ଯୋଉ ପ୍ରଥମ ଭାଗରେ ଯୋଉ ବ୍ୟାଟ୍ସମ୍ୟାନ ରହିଛନ୍ତି, ସେମାନେ ବଡ ସଟ୍ ଖେଳିବା ପାଇଁ ବିଶେଷ ଭାବରେ ତାଙ୍କ ପାଖରେ କ୍ଷମତା ରହିଛି ଏବଂ ସ୍ପିନରଙ୍କ ବିପକ୍ଷରେ ଖେଳିବାର ବିଶେଷ ପ୍ରଭାବ ବା ବିଶେଷ ପ୍ରତିଭା ରହିଛି ସେମାନଙ୍କର। ତେଣୁ ଆଜି ମ୍ୟାଚରେ ବୁମରା କି ଖେଳାଳି ହେଇପାରନ୍ତି ମୋ ପାଇଁ, ଏବଂ ଈଶାନ କିଶାନଙ୍କ ଜାଗାରେ ସୂର୍ଯ୍ୟକାନ୍ତ ଯାଦବ ଆସିବା କଥା।
ହୁଁ ହୁଁ ସେ ତ ମହାପାତ୍ର, ନିହାତି ଯେମିତି ଆପଣ କହୁଛନ୍ତି, ସେମିଫାଇନାଲ ଆଶା ତ ଭାରତ ପାଇଁ କ୍ଷୀଣ, କିନ୍ତୁ ଯେଭଳି ଭାବରେ ଶୋଚନୀୟ ପ୍ରଦର୍ଶନ ଭାରତୀୟ ଟିମ୍ କରିଛି ଏବଂ ଚାରିଆଡୁ ସମାଲୋଚନାର ସୁଅ ଛୁଟୁଛି, ଏ ଯୋଉ ସମ୍ମାନ ବଞ୍ଚାଇବାକୁ ଭାରତୀୟ ଦଳ ଉଦ୍ୟମ କରିବ ଏବଂ କମବ୍ୟାକ୍ କରିବ ବୋଲି ଆଶା କରିପାରିବା ଶ୍ରୀଯୁକ୍ତ ମହାପାତ୍ର?
ଆଉ ବରୁଣ କରିବା ଉଚିତ। ଆମ ପାଖରେ ଯୋଉ ଅନୁଭବ, ଆମ ପାଖରେ ଯୋଉ ଖେଳାଳି ରହିଛନ୍ତି, ଆମ ପାଖରେ ଯୋଉ ପ୍ରକାର ଟିମ୍ ରହିଛି ଆଉ ଯୋଉ ପ୍ରକାର ସପୋର୍ଟ ଷ୍ଟାଫ, ଯେତେବେଳେ ଆପଣଙ୍କ ପାଖରେ ରବି ଶାସ୍ତ୍ରୀ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଖେଳାଳି ଆପଣଙ୍କର ସପୋର୍ଟ ଷ୍ଟାଫ ହିସାବରେ ରହିଛନ୍ତି, ମୁଖ୍ୟ କୋଚ ଏବଂ ମେଣ୍ଟର ହିସାବରେ ଆପଣଙ୍କ ଠାରୁ ତ ଶ୍ରେଷ୍ଠ ଖେଳ ଆବଶ୍ୟକ କରୁଛି ବା ଅପେକ୍ଷା କରୁଛନ୍ତି ସମସ୍ତେ, ସେଇଠି ଆସିପାରି ନାହିଁ ବୋଲି ତ ଏ ଅପମାନ।
ହୁଁ ହୁଁ ଆଜ୍ଞା,
ଆପଣ ଯେତେବେଳେ କହୁଛନ୍ତି ଯେ ଆଇପିଏଲ ରେ ଖେଳିକିରି ଭାରତୀୟ ଖେଳାଳି ମାନେ ଯିବେ ବା ଟି20 ବିଶ୍ୱକପ୍ ଗଲେ ଭଲ କରିବେ, ଆଇପିଏଲ ରେ ଯେହେତୁ ଖେଳିଛନ୍ତି ୟୁଏଇ ରେ ଏବଂ ସେଇଠି ଟି20 ବିଶ୍ୱକପ୍ ହବ, ତେଣୁ ଆହୁରି ଭଲ କରିବେ ଭାରତୀୟ ଖେଳାଳି, କିନ୍ତୁ ସେଗୁଡ଼ିକ କିଛି ହେଲା ନାହିଁ ବୋଲି ପ୍ରଥମ ଦୁଇଟି ମ୍ୟାଚରେ ତ ଏଇ ପ୍ରଶ୍ନ ଉଠିଛି, ଅପମାନର କଥା ଆସିଛି ଆମ ଦଳ ଉପରେ।
ଏକ୍ଜାକ୍ଟଲି।
ନିହାତି ଭାବରେ କମବ୍ୟାକ୍ କରିବା ପାଇଁ କ୍ଷମତା ଅଛି, କିନ୍ତୁ ସେଇ ଯୋଉ ସାହସର କଥା ବା ଦରକାର ବେଳେ ଲଢିବାର କଥା ଯୋଉ ରହିଛି, ଗୁରୁତ୍ୱପୂର୍ଣ୍ଣ କାମଟି ସେଇଠି କରିପାରୁଛନ୍ତି ନା ନାହିଁ ଆଜି ଲଗାତାର ଭାବରେ ତୃତୀୟ ମ୍ୟାଚରେ ତାକୁ ଦେଖିବାର ଅଛି। କିନ୍ତୁ ଦଳର ଯୋଉ କୋର ଖେଳାଳି, ଯୋଉମାନଙ୍କୁ ଆଧାର କରିକି ଭାରତୀୟ ଦଳ ବିଗତ ବର୍ଷ ଗୁଡ଼ିକରେ ଜିତି ଆସିଛି ପ୍ରତିଯୋଗିତା କିମ୍ବା ମ୍ୟାଚ, ସେମାନେ ସମସ୍ତେ ଟିକେ ଥକିଗଲା ଭଳିଆ ଲାଗୁଛନ୍ତି। ମୋର ବ୍ୟକ୍ତିଗତ ମତ, ଲମ୍ବା ସମୟ ବାୟୋବବଲରେ ଲମ୍ବା ସମୟ ମ୍ୟାଚ ଖେଳିବା ଦ୍ଵାରା ସେମାନେ ଟିକେ ମୁଁ କହିବି ସତେଜ ନାହାନ୍ତି। ଏଇ ସତେଜତାର ଅଭାବ ହିଁ ଭାରତୀୟ ପ୍ରତିଭା ମାନଙ୍କୁ ବା ଭାରତର ଷ୍ଟାର ଖେଳାଳି ମାନଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ଦେଇନାହିଁ ପ୍ରଥମ ଦୁଇଟି ମ୍ୟାଚରେ। ଆଶା କରିବା ଆଫଗାନିସ୍ତାନ ବିପକ୍ଷରେ ଆଜି ସନ୍ଧ୍ୟାରେ ଏକ ଚମତ୍କାର କ୍ରିକେଟ ଖେଳିକି ଦୀପାବଳିର ଠିକ ପୂର୍ବରୁ ବିଜୟ ଉତ୍ସବ ଏବଂ ବାଣ ଫୁଟେଇବାର ଏକ ସୁଯୋଗ ଆମ ସମସ୍ତଙ୍କ ପାଇଁ ହୁଏତ ଆଣିଦେବେ ଭାରତୀୟ ତାରକାମାନେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଥିଲେ ଫୋନ୍ ଲାଇନ୍ ଏବଂ ଆଲୋଚନା କରୁଥିଲେ ଯେ ଆଶା କରିବା ଆଫଗାନିସ୍ତାନ ସହିତ ଆଜି ଯେହେତୁ ଭାରତର ମୁକାବିଲା ହେବାକୁ ଯାଉଛି, ଭାରତୀୟ ଦଳ କମ୍ବ୍ୟାକ୍ କରିବ ଏବଂ ଲଢୁଆ ଓ ସାହସିକ ଖେଳ ପ୍ରଦର୍ଶନ କରିବ ଏବଂ ଯେଉଁ ଭାରତୀୟ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଯେଉଁମାନେ କି ନିରାଶା ଭିତରେ ରହିଛନ୍ତି, ସେମାନଙ୍କ ମୁହଁରେ ପୁଣି ହସ ଫେରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ଚାରି ଓଡ଼ିଆଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର 2021 ପାଇଁ ଖେଳରତ୍ନ ପୁରସ୍କାର ଘୋଷଣା ହୋଇଛି। ଓଡ଼ିଆ ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କ ସହିତ 12 ଜଣ କ୍ରୀଡ଼ାବିତ୍ଙ୍କୁ ପ୍ରଦାନ କରାଯିବ ଚଳିତ ବର୍ଷ ପାଇଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ପ୍ରମୋଦ ଭଗତ, ଜାଭେଲିନ୍ ଖେଳାଳି ନୀରଜ ଚୋପ୍ରା, ବକ୍ସର ରବି କୁମାର ଏବଂ ଲଭଲିନା ବୋରଗୋହେନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ହକି ଖେଳାଳି ଶ୍ରୀଜେଶ ପିଆର, ମନପ୍ରୀତ ସିଂଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ପାରା ଅଲିମ୍ପିଆନ ଅବନୀ ଲେଖରା, ସୁମିତ ଆଣ୍ଟିଲ, କୃଷ୍ଣ ନାଗର, ମନୀଷ ନରୱାଲ, କ୍ରିକେଟର ମିଥାଲି ରାଜ, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀଙ୍କ ନାଁ ଖେଳରତ୍ନ ପୁରସ୍କାର ପାଇଁ ଘୋଷଣା ହୋଇଛି। ସାରା ପୂର୍ବତନ ସନ୍ତରଣ କୋଚ୍ ତପନ କୁମାର ପାଣିଗ୍ରାହୀ ଦ୍ରୋଣାଚାର୍ଯ୍ୟ ଜୀବନବ୍ୟାପୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି ତାଲିକା। ଆସନ୍ତା 13 ତାରିଖରେ ସମସ୍ତଙ୍କୁ ପୁରସ୍କୃତ କରାଯିବ। ସେହିଭଳି 35 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ସେମାନଙ୍କ ଭିତରେ ଅଛନ୍ତି ଦୁଇ ଓଡ଼ିଆ ହକି ତାରକା ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। 5 ଦିନିଆ ବିଦେଶ ଗସ୍ତ ସାରି ପ୍ରଧାନମନ୍ତ୍ରୀ ଦେଶକୁ ଫେରିଛନ୍ତି। କପ୍ 26 ଏବଂ G20 ସମ୍ମିଳନୀରେ ମୋଦି ସାମିଲ ହୋଇଥିଲେ। ଇଟାଲୀ, ଭାଟିକାନ ସିଟି, ଗ୍ଲାସ୍ଗୋ ଗସ୍ତ କରିଥିଲେ। ସେଠାରେ ବହୁ ବିଶ୍ୱସ୍ତରୀୟ ନେତାଙ୍କ ସମେତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ୟୁକ୍ରେନ ରାଷ୍ଟ୍ରପତି ଏବଂ ନେପାଳ ପ୍ରଧାନମନ୍ତ୍ରୀ, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଦୀପାବଳି ପାଇଁ ସଜେଇ ହେଉଛି ଅଯୋଧ୍ୟା। ଅଯୋଧ୍ୟାରେ ହେବ ଦୀପୋତ୍ସବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। 9 ଲକ୍ଷ ଦୀପରେ ଝଲସିବ ରାମନଗରୀ।
ଏକ ସଙ୍ଗରେ ଏତେ ଦୀପ ଜଳିବାର ରେକର୍ଡ ରଚିବ ଅଯୋଧ୍ୟା। ସେହିଭଳି ଉତ୍ତରାଖଣ୍ଡ ବଦ୍ରିନାଥ ମନ୍ଦିରକୁ ଫୁଲରେ ସଜାଯାଇଛି। 10 କ୍ୱିଣ୍ଟାଲ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ମନ୍ଦିର। ସମୟ ଶେଷ ହୋଇଛି। ବ୍ରେକିଙ୍ଗ@10 ବୁଲେଟିନ୍କୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।